ନବରଙ୍ଗପୁର ଲୋକସଭା ବିରାଟ ରାଜନୈତିକ ଗ୍ରାଉଣ୍ଡ। ଇଲେକ୍ସନ ବ୍ୟାଟଲର ମଇଦାନରେ ଏଥର ତିନି ପ୍ରମୁଖ ଦଳର ତିନି ଅଭିଜ୍ଞ ଯୋଦ୍ଧା ଟ୍ରିପଲ ମାଝୀଙ୍କ ମଧ୍ୟରେ ହେବାକୁ ଯାଉଛି କଡ଼ା ଫାଇଟ୍। ବିଜେଡ଼ିର ବିକାଶକୁ ପାଥେୟ କରି ପ୍ରଦୀପ ମାଝୀ ଆଗକୁ ବଢ଼ୁଥିବା ବେଳେ ବଳଭଦ୍ର ମାଝୀଙ୍କୁ ଭରସା ମୋଦି ଗ୍ୟାରେଣ୍ଟି। କଂଗ୍ରେସର ଯୁବ, ମହିଳା ଓ କୃଷକଙ୍କ ଉପରେ ଫୋକସକୁ ନେଇ ଲଢ଼ୁଛନ୍ତି ଭେଟରାନ ନେତା ଭୁଜବଳ ମାଝୀ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟର ଚର୍ଚ୍ଚିତ ଲୋକସଭା ଆସନ ନବରଙ୍ଗପୁର, ଆଦିବାସୀ ଅଧ୍ୟୁଷିତ ଇଲାକା। ମଇଦାନରେ ହେଭିୱେଟ୍ ପ୍ରାର୍ଥୀ ବିଜେଡ଼ିର ପ୍ରଦୀପ ମାଝୀ, ବିଜେପିର ବଳଭଦ୍ର ମାଝୀ ଓ କଂଗ୍ରେସ ନିର୍ବାଚନ ଲଢ଼ୁଛନ୍ତି ଭୁଜବଳ ମାଝୀ। ତିନି ମାଝୀଙ୍କ ଭିତରେ ହେବାକୁ ଯାଉଛି କଡ଼ା ଟକ୍କର। ଏଥର ନବରଙ୍ଗପୁର ସଂସଦୀୟ କ୍ଷେତ୍ର କାହାର ହେବ, କିଏ ମାରିବ ବାଜି? କାରଣ ତିନି ଦଳର ପ୍ରାର୍ଥୀଙ୍କୁ ଦେଖିଲେ ସମସ୍ତେ ପାୱାରଫୁଲ୍, ଅଭିଜ୍ଞ ସମ୍ପନ୍ନ ନେତା ମଧ୍ୟ, ଗୋଟି ଚାଳନା କରିବାରେ ମାହିର। ବିଜେଡି ଓ କଂଗ୍ରେସ ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି, ବିଜେପି ରିପିଟ୍ କରିଛି। ପୂର୍ବ ନିର୍ବାଚନ ଭଳି ଏଥର ମଧ୍ୟ ଏଠାରେ ତ୍ରିମୁଖୀ ଲଢ଼େଇ ହେବ। ତିନୋଟି ଜିଲ୍ଲାର ସାତ ବିଧାନସଭାକୁ ନେଇ ଗଠିତ ନବରଙ୍ଗପୁର ଲୋକସଭା ଆସନ। ନବରଙ୍ଗପୁର, ଡାବୁଗାଁ, ଉମରକୋଟ, ଝରିଗାଁ, କୋରାପୁଟ, ମାଲକାନଗିରି ଓ ଚିତ୍ରକୋଣ୍ଡା ଏହି ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ। ପ୍ରଦୀପ ମାଝୀ କଂଗ୍ରେସ ଓ ବଳଭଦ୍ର ମାଝୀ ବିଜେଡିରୁ ଥରେ ଲେଖାଏଁ ସାଂସଦ ହୋଇସାରିଛନ୍ତି। 2019ରେ ପ୍ରଦୀପ ଓ ବଳଭଦ୍ରଙ୍କୁ ପରାସ୍ତ କରି ବିଜେଡିରୁ ବିଜୟୀ ହୋଇଥିଲେ ରମେଶ ମାଝୀ। ଏହାରି ଭିତରେ ପ୍ରଦୀପ ବିଜୁ ଜନତା ଦଳକୁ ଯାଇ ନିର୍ବାଚନ ଲଢ଼ୁଛନ୍ତି। ସେପଟେ ଡାବୁଗାଁର ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। 2019 ନିର୍ବାଚନ ଫଳାଫଳକୁ ଯଦି ଦେଖିବା, ତାହେଲେ ସାତୋଟି ବିଧାନସଭା ମଣ୍ଡଳୀରୁ ବିଜେଡି 3,92,504 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ରମେଶ ମାଝୀ। କଂଗ୍ରେସର ପ୍ରଦୀପ ମାଝୀ 3,50,870 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପିର ବଳଭଦ୍ର ମାଝୀ 3,42,849 ଭୋଟ ପାଇ ତୃତୀୟ ସ୍ଥାନରେ। ଲୋକସଭା ସହ ସାତ ବିଧାନସଭାରୁ ପାଞ୍ଚ ଆସନରେ ବିଜୟୀ ହୋଇଥିଲା ବିଜୁ ଜନତା ଦଳ। ଗତ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲେ ମଧ୍ୟ ଗୋଟିଏ ବି ବିଧାନସଭା ଜିତି ପାରିନଥିଲା। ହେଲେ ବିଜେପି ତୃତୀୟରେ ରହି ମଧ୍ୟ ଦୁଇ ଜଣ ବିଧାୟକ ବାଜି ମାରି ନେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ନବରଙ୍ଗପୁର ଲୋକସଭାର ଭୋଟର ଭାରି ଚତୁର। ଏଠି ଗୋଟି ଚଳାଇବା ଏତେ ସହଜ ନୁହେଁ, କାରଣ ଲୋକସଭା ଭୋଟ ଜଣକୁ, ବିଧାନସଭା ଭୋଟ ଆଉ ଜଣକୁ ଦେଉଛନ୍ତି ଭୋଟର। ଯେଉଁଠି ଲୋକସଭା ପ୍ରାର୍ଥୀ ଅଧିକ ଭୋଟ ପାଉଛନ୍ତି, ସେହି ଦଳର ବିଧାନସଭା ପ୍ରାର୍ଥୀକୁ ହରାଇ ଦେଉଛନ୍ତି ଜନତା। ସେଥିପାଇଁ ଏଥିପାଇଁ ଆଗୁଆ ଅଙ୍କ କଷିବା ଏଠି ଭାରି ମୁସ୍କିଲ। ଚଳିତ ନିର୍ବାଚନରେ ନବରଙ୍ଗପୁର ଲୋକସଭାର ପ୍ରାର୍ଥୀ ବଦଳିବା ସହ ସମୀକରଣ ମଧ୍ୟ ବଦଳିଛି। ପ୍ରଦୀପ କଂଗ୍ରେସ ଛାଡ଼ି ବିଜେଡିକୁ ଯାଇଛନ୍ତି ସତ, ହେଲେ ନିଜ କର୍ମୀକୁ ଏପର୍ଯ୍ୟନ୍ତ ଏକଜୁଟ କରିପାରିନାହାନ୍ତି ବୋଲି ମନେ ହେଉଛି, ଯାହା ପ୍ରଦୀପଙ୍କ ବଡ଼ ଚ୍ୟାଲେଞ୍ଜ ହେବ। ଏହାରି ଭିତରେ ଅନେକ ବିଜେଡି ନେତା ଦଳ ଛାଡ଼ି ବିଜେପିକୁ ଯାଇଛନ୍ତି, ଯେଉଁମାନେ ଦରକାର ପଡ଼ିଲେ ଅଙ୍କ ବିଗାଡ଼ି ପାରନ୍ତି। ହେଲେ ନବୀନଙ୍କ କ୍ରେଜ୍ ନବରଙ୍ଗପୁରରେ ରହିଛି, ଯାହା ପ୍ରଦୀପଙ୍କୁ ସହଜ ହୋଇପାରେ। ସେପଟେ ଗାଁ ଗାଁରେ ବିଜେପିର ଲହର ଥିବା ମନେ ହେଉଛି। ସେପଟେ କଂଗ୍ରେସ ମଧ୍ୟ ଭୋଟ ବଢ଼ାଇ ନିର୍ବାଚନ ଜିତିବା ପାଇଁ ଅଣ୍ଟା ଭିଡ଼ିଛି। ସେ ଯାହା ହେଉନା କାହିଁକି, ନବରଙ୍ଗପୁର ଲୋକସଭା ଓ ତା ଅଧୀନରେ ଆସୁଥିବା ବିଧାନସଭା ଦଖଲ କରିବା ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଏତେ ସହଜ ହୋଇନପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।